ସୋଫିଆ ମ୍ୟାଡ଼ାମ, କୋଉଠି ନା କୋଉଠି ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଏହାପରେ ସମସ୍ତଙ୍କର ଅପିଲ ତ ସମାନ ରହୁଛି ଯେ ଶାନ୍ତି କିଭଳି ଭାବରେ ବଜାୟ ରହୁ ବା ଶାନ୍ତି ଫେରୁ। ଆପଣଙ୍କ ତରଫରୁ ସନ୍ଦେଶ କ'ଣ ରହିବ?
ଆଜ୍ଞା, ମୁଁ ଏହା ହିଁ ରହିବ କି ଆମେ ପୁଲିସ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରିଛୁ, ସମସ୍ତେ ଲାଗିଛନ୍ତି, ଯୋଉମାନେ ଏଇ କାଣ୍ଡ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ତା ସାଙ୍ଗରେ ଆମ ସମସ୍ତଙ୍କର ମିଳିତ କର୍ତ୍ତବ୍ୟ, ଯୋଉ ମୁରବୀ ମାନେ ଅଛନ୍ତି, ବିଭିନ୍ନ ବିଭିନ୍ନ କମିଟିର ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ ରହିବା ଦରକାର କି କଟକ ସହରରେ ଯୋଉଭଳି ଗୋଟେ ଘର ସଜାଡ଼ିବାକୁ ଯେତିକି ପରିଶ୍ରମ ଲାଗେ, ଯୋଉଭଳି ଭାବରେ ଆମେ ଲାଗିକି କେମିତି ଆଉ ଥରେ ପୁନଶ୍ଚ ଶାନ୍ତିରେ ସମସ୍ତେ ରହିପାରିବା, ତା ଉପରେ ଆମେ ସମସ୍ତେ ନିଶ୍ଚିତ ରୂପରେ ଗୁରୁତ୍ୱ ଦବା। ତା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରିବି, ଟିକେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ରୂପରେ ଯୋଉଭଳି ଲୋକଙ୍କର ରାଗ ଅଛି, ଯୋଉଭଳି ଲୋକଙ୍କୁ ନ୍ୟାୟ ଦରକାର, ସେଟା ନିଶ୍ଚିତ ରୂପରେ ଆମେ ସମସ୍ତେ ମିଶିକି ସେଇ ଯେମିତି ନ୍ୟାୟ ପାଇପାରିବୁ, ଯେମିତି ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତା ଉପରେ ସମସ୍ତେ ଗୁରୁତ୍ୱ ଦଉଛୁ। କିନ୍ତୁ ଆପଣମାନେ ରିକ୍ୱେଷ୍ଟ କରିବି, ଧୈର୍ଯ୍ୟ ଧରନ୍ତୁ। ପୁନଶ୍ଚ କେମିତି ଆମେ ଶାନ୍ତିରେ ପୁରା ସହରରେ ସମସ୍ତେ ରହିପାରିବେ, ତା ଉପରେ ସମସ୍ତଙ୍କର ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ମିଳିତ ହିସାବରେ ପ୍ରୟାସରେ ସାମିଲ ରହିବେ।
ଆପଣଙ୍କ ତରଫରୁ ଆଜ ବିଧାୟିକା ହିସାବରେ କ'ଣ ଏହା ପ୍ରୟାସ ରହିବ କି ଯେଉଁ ଯେଉଁ ସବୁ ଶାନ୍ତି କମିଟି ମେମ୍ବର ହୁଅନ୍ତୁ କିମ୍ବା ଯେଉଁ ଯେଉଁମାନେ ସାହି ମୁରବୀ ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଶାନ୍ତି ଫେରି ଆସିବ, କୌଣସି ବିଶୃଙ୍ଖଳା ନ ହେବ?
ଦେଖନ୍ତୁ, ଆଲୋଚନା ତ କାଲିଠୁ ସମସ୍ତଙ୍କ ସାଙ୍ଗରେ ଚାଲିଛି, ସମସ୍ତଙ୍କ ସାଙ୍ଗରେ କଣ୍ଟିନ୍ୟୁସଲି ଆଜି ମଧ୍ୟ ଆଲୋଚନା ଚାଲିଛି, ପୁଲିସ ପ୍ରଶାସନରୁ ନେଇକି ଆଡମିନିଷ୍ଟ୍ରେସନରୁ ନେଇକି।
ଅନେକ ଗୁଜବ ସ୍ପ୍ରେଡ କରାଯାଉଛି, ସେଇଥିପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ବି ନିଆଯାଇଛି, ଆଜି ସନ୍ଧ୍ୟା 7ରୁ କାଲି ସନ୍ଧ୍ୟା 7 ପର୍ଯ୍ୟନ୍ତ 24 ଘଣ୍ଟା ବର୍ତ୍ତମାନ ସୋସିଆଲ ମିଡିଆ ସାଇଟ୍ ଏବଂ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରିବି କି କିଛି ଫେକ୍ ନ୍ୟୁଜ ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣ ଗ୍ରାଉଣ୍ଡ ବୁଲିବେ, ଆଜି ସକାଳୁ ମଧ୍ୟ ଆମେ ବୁଲୁଛୁ, ଆମେ ଜାଣିଛୁ ଗ୍ରାଉଣ୍ଡରେ। ତ ଆପଣ ପ୍ଲିଜ କିଛି ଫେକ୍ ନ୍ୟୁଜ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଟିକେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପରେ ସବୁ ଜଲ୍ଦି ଠିକ ହେଇଯିବ।
ଇଏ କୋଉଠି ନା କୋଉଠି ଅନେକ ଆଗ୍ରେସନ ଦେଖିବା ପାଇଁ ମିଳୁଛି, ଭାୟୋଲେଣ୍ଟ ହେଉଛନ୍ତି ଲୋକମାନେ, କୌଣସି ପ୍ରକାର ଲୋକମାନେ ଯେଉଁମାନେ ବି ହେଉଛନ୍ତି, ତ ଆମେ ଆଶା କରିବା ଯେ ଆଲୋଚନା ମାଧ୍ୟମରେ ହିଁ ସମାଧାନର ବାଟ ବାହାରି ପାରିବ।
ଦେଖନ୍ତୁ, ଏହା ହିଁ ଯେମିତି ମୁଁ କହିଲି, ଗୋଟେ ନିଜ ଘର ଭିତରେ ମଧ୍ୟ ଗୋଟେ ଝଗଡା ଲଗେଇବା ବହୁତ ଇଜି, କିନ୍ତୁ ଘର ଭିତରେ ମଧ୍ୟ ବୁଝେଇକି ଚାଲିବା, ଘରେ ସମସ୍ତଙ୍କୁ ଯୋଡିକି ଚାଲିବାଟା ଟିକେ କଷ୍ଟକର କାମ। କିନ୍ତୁ ଯୋଉ କଟକ ସହରରେ ଯୋଉ ଆମର ପରିଚୟ ଅଛି ଏତେ ବର୍ଷ ଧରିକି, ମୁଁ ତ ଜନ୍ମ ହେବାଠୁ ଆଜି ଯାଏଁ କେବେ ବି ଏ ସିଚୁଏସନ ଦେଖିନି। ତ ନିଶ୍ଚିତ ରୂପରେ ଯୋଉମାନେ ଦାୟିତ୍ୱ ପୋଜିସନରେ ଯୋଉମାନେ ଅଛନ୍ତି, ପୂଜା କମିଟି, ଶାନ୍ତି କମିଟି, ମହଲ୍ଲା କମିଟି, ସମସ୍ତଙ୍କର ମିଳିତ କର୍ତ୍ତବ୍ୟ କି ଠିକ ଜିନିଷଟାକୁ ସପୋର୍ଟ କରିବେ, କେମିତି ଠିକ ଭାବରେ ସବୁ ପୁନଶ୍ଚ କଟକ ସହରରେ ଯୋଉ ପରିଚୟ ଥିଲା ସେଟା ଆସିପାରିବ, ତା ଉପରେ ଗୋଟେ ବହୁତ କାମ କରିବାକୁ ପଡିବ, ପରିଶ୍ରମ କରିବାକୁ ନିଶ୍ଚିତ ରୂପରେ ସମସ୍ତଙ୍କୁ ପଡିବ।
ଭାଇଚାରାର ସହର କଟକ ବୋଲି କୁହାଯାଏ ଏବଂ କୋଉଠି ନା କୋଉଠି ଏ ଭାଓଲେନ୍ସକୁ ତ ଗ୍ରହଣ କରାଯାଇ ପାରୁନାହିଁ, କାହିଁକିନା ଆମେ ଅନେକ ସମୟରେ ଏଭଳି ଷ୍ଟୋରି ମଧ୍ୟ ଆମେ ପ୍ରସାରଣ କରିଛୁ ଯେ କଟକରେ କିଭଳି ଭାବରେ ଦୁର୍ଗା ପୂଜା ଗୋଟେ ବଡ଼ ଆକାରରେ କରାଯାଏ ଏବଂ ହିନ୍ଦୁ ମୁସଲିମ ସମସ୍ତ ଯେଉଁ ଯେଉଁ ଧର୍ମ ଅଛନ୍ତି ସମସ୍ତେ ମିଳିମିଶି କରନ୍ତି, ସମସ୍ତଙ୍କର ସହଯୋଗ ରହେ। ତ ଆମେ ଆଶା କରିବା ଯେ କୌଣସି ପ୍ରକାର ଭାଇଚାରାର ସହର ଇଏ
ଆଜି ନୁହେଁ, 500 ବର୍ଷରୁ ଅଧିକ ପୁରୁଣା ହଉଛି ଆମର ଦୁର୍ଗା ପୂଜାର ପରିଚୟ କଟକ ସହରରେ। ପ୍ରତ୍ୟେକ ସାହିରେ ସମସ୍ତେ ମିଳିକି ତାକୁ ପାଳନ କରନ୍ତି, ସମସ୍ତେ ଖୁସି ମନରେ ଘରୁ ବାହାରନ୍ତି। ତ ବହୁତ ସମସ୍ତଙ୍କୁ ଆଘାତ ଦେଇଛି ଏ ଘଟଣା, ଦୁର୍ଘଟଣା, ସମସ୍ତେ ମର୍ମାହିତ ଅଛନ୍ତି, କିନ୍ତୁ ଆମ ସମସ୍ତଙ୍କୁ ସାହସରେ ୟାକୁ ଧୈର୍ଯ୍ୟ ଧରିକି ନିଶ୍ଚିତ ରୂପରେ ସାମ୍ନା କରିବୁ ଆଉ ସମସ୍ତଙ୍କୁ ନ୍ୟାୟ ନିଶ୍ଚିତ ରୂପରେ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ସମୟ ପାଇଁ। ସୋଫିଆ ଫିର୍ଦ୍ଦୋସ୍ ଆମ ସହିତ ଯୋଡ଼ିଥିଲେ, କଟକର ବାରବାଟୀ ବିଧାୟିକା, ଏବଂ ତାଙ୍କ ତରଫରୁ ମଧ୍ୟ ସେଇ ସମାନ ସନ୍ଦେଶ ନିବେଦନ ସମସ୍ତଙ୍କୁ ରହୁଛି ଯେ କୌଣସି ପ୍ରକାର ବିଶୃଙ୍ଖଳା କରନ୍ତୁ ନାହିଁ, ଶାନ୍ତି ବଜାୟ ରଖନ୍ତୁ, ଶାନ୍ତି ପୁଣି ଥରେ ଫେରିବ। ଆଲୋଚନା ମାଧ୍ୟମରେ ଆମେ ଆଶା କରିବା ଯେ ଶାନ୍ତି ଫେରି ଆସୁ ବା ସ୍ୱାଭାବିକ ସ୍ଥିତି ଫେରୁ ଆସୁ।